ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କାଦେଲା କାର, ଚାଳକ ମୃତ, ଅନ୍ୟ ଜଣେ ଆହତ। ନୂତନ ବର୍ଷ ଆରମ୍ଭରୁ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହୋଇଥିବା ବେଳେ ଆଜି ସକାଳୁ ନିଜ କାର ଯୋଗେ କୌଣସି ଏକ କାମରେ ଘରୁ ବାହାରି ଭଗାନଈ ଗାଁ ବାଟେ ଆନନ୍ଦପୁର ଯାଉଥିବା ସମୟରେ ଭଗାନଈ ନାଳରେ ନିକଟରେ କାରଟି ଭାରସାମ୍ୟ ହରାଇ ଇଲେକ୍ଟ୍ରିକ୍ ଖୁଣ୍ଟରେ ଧକ୍କା ହୋଇଥିଲା। ଫଳରେ କାର ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଗାଡ଼ିରେ ବସିଥିବା ଅନ୍ୟ ଜଣେ ଯୁବକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲକୁ ପଠାଇ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ହେଲେ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ଖଡ଼ିକାଶୁଳ ବାହାଳି ଗ୍ରାମର ଦନାଦନ ରାଉତଙ୍କ ପୁଅ ରାଜକିଶୋର ରାଉତ, ବୟସ 38 ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିଲେ। ମେଡିକାଲରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆନନ୍ଦପୁରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।